ବି ହଉ, କୌଣସି ମର୍ଦ୍ଦପଣିଆ ନୁହେଁ। ଆପଣ ନିଜର ମର୍ଦ୍ଦପଣିଆ ଦେଖେଇବା ପାଇଁ ଜଣେ କର୍ତ୍ତବ୍ୟରତ ସରକାରୀ ଅଫିସରକୁ ବାଡ଼େଇବେ, ତାପରେ ପୋଲିସ ଆଇନତଃ ଯେଉଁ କାମ ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଦେଓଗଡ଼ ପୋଲିସ ଆସିକି ତୁମକୁ ଆରେଷ୍ଟ କରିବ। ଏଥିରେ ଆଉ ଗଣତାନ୍ତ୍ରିକ ବା ଅଗଣତାନ୍ତ୍ରିକର କଥା କେଉଁଠି ଉଠୁଛି? ଗଣତନ୍ତ୍ର କ'ଣ କହୁଛି? ଗଣତନ୍ତ୍ର ସୂଚଉଛି ଡାଇଲଗ୍ ସବୁବେଳେ ବେଷ୍ଟ ବାଟ। ଏଠି ତ ଡାଇଲଗ୍ ହେଇନଥିଲା, ଏଠି ଆକ୍ରମଣ ହେଇଥିଲା। ଆଉ ଆକ୍ରମଣ ଗୋଟେ କ୍ରିମିନାଲ ଆକ୍ଟ। ସେ ଦୃଷ୍ଟିକୋଣରୁ ଯେଉଁ ଆକ୍ସନ୍ ନିଆ ହେଇଛି, ଆଇନ ଦୃଷ୍ଟିକୋଣରୁ ନିଆ ହେଇଛି। ଆଗକୁ ମଧ୍ୟ ଯାହା ହେବ, ମୁଁ ତ କହିବି ଯେ ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଅଫ୍ ପନିସମେଣ୍ଟ ଏଇଟା ହେବା କଥା। କାହିଁ ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ ଯେ କିଛି ଦିନ ତଳେ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ବିଶ୍ୱେଶ୍ୱର ଟୁଡୁ ଆକ୍ରମଣ କରିଥିଲେ ଦୁଇ ଜଣ ଅଫିସରକୁ। ଏବେ ମଧ୍ୟ ପୁଣି ଥରେ ଦେବଗଡ଼ର ମାନ୍ୟବର ବିଧାୟକ, ଜଣେ ବିଧାୟକ ହେଇ ଯାହାର କାମ ହେଉଛି ଆଇନର ପ୍ରଣୟନ ଏବଂ ଆଇନକୁ ଇଣ୍ଟରପ୍ରିଟ୍ କରିବା, ସିଏ ଜଣେ ଅଫିସରଙ୍କୁ କାମ କରୁଥିଲା ବେଳେ ବାଡ଼େଇବା ଅତ୍ୟନ୍ତ ନିନ୍ଦନୀୟ କାମ ଏବଂ ଯାହା ହେଇଛି ଭଲ ହେଇଛି ଏବଂ ଆଇନର ସ୍ୱୀକୃତିରେ ହେଇଛି।